ଭାଲୁ ବାହିନୀ ପ୍ରତିକି ସେମାନେ ଡରୁଛନ୍ତି। ଭାଲୁ ବାହିନୀ ପ୍ରତି ଡରୁଛନ୍ତି ବୋଲିକିରି ଜୟପୁର ନିର୍ବାଚନ ମଣ୍ଡଳୀରେ ଅଲଗା ମିଟିଂ କରିଛନ୍ତି। ଏବଂ କିଛି ଲୋକ କହୁଛନ୍ତି ଯେ ମୁଁ ଚ୍ୟାଲେଞ୍ଜ କରିଥିଲି ଜୟ କୋରାପୁଟ ମିଟିଂରେ, ଚ୍ୟାଲେଞ୍ଜ କଲି, ମୋ ଦେହରେ ହାତ ମାରନା ବୋଲି ଚ୍ୟାଲେଞ୍ଜ କରିଥିଲି। ତାଙ୍କ ଲୋକ କହି ବୁଲୁଛନ୍ତି ନବୀନ ପଟ୍ଟନାୟକ ଜାଣି ଶୁଣିକିରି ଏଇଟା ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର 5Tଙ୍କୁ, ସିଏ ଆସିକିରି ଏଇଠି ମିଟିଂ ଅଲଗା ମିଟିଂ କଲେ। ସେଥିରେ ମୁଁ ଭୟ କରେନି, ଭୟ କରେନି। ଗୋଟେ ସିପାହୀ ଚାରି ଚାରି ଥର ବିଧାୟକ ହେଲୁଣି, ଆଉ କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି? ନାହିଁ, ମୁଁ ଡରେନି, କିନ୍ତୁ ଭଲକିରି ଲଢ଼ିବି। ଆହୁରି ମୋ ସହିତ ଲାଗିଲେ ଆହୁରି ଭଲକି ଲଢ଼ିବି। ମୋର ଜିଦ୍ ଆସିଲେ ମୁଁ ଆଉ ଆଙ୍ଗ ଉଠା ପକା କରିବି, ଅନଡିଭାଇଡ୍ ଡିଷ୍ଟ୍ରିକ୍ଟ ଉଠା ପକା କରିବି। ଆପଣ ଅପେକ୍ଷା କରନ୍ତୁ, ଅଳ୍ପ ଦିନ ଦେଖିବେ ତାପରେ କେମିତି କ'ଣ ହେଉଛି କୋରାପୁଟ ଜିଲ୍ଲାରେ। ସେ ତ ରାଜନୀତି କରୁଛନ୍ତି, ସେ ନିଜେ କହିଲେ ମୁଁ ଏଥର ଛିଡ଼ା ହେବିନି, ନେକ୍ସଟ ଟାଇମ୍ ଦେଖିବା। ଚାରିଆଡ଼େ କହୁଛନ୍ତି, ସେ ନିଜେ କହୁଛନ୍ତି, ଆପଣମାନେ ଖୁସି ବୋଲି କହୁଛନ୍ତି। ଆପଣ 8 ଦିନ ଚାରିଆଡ଼େ ଆପ୍ଲିକେସନ୍ ନେଉଛନ୍ତି, କାହା କ'ଣ ଅସୁବିଧା, କେଉଁ ମନ୍ଦିର କେଉଁ ମସଜିଦ୍, ନିଜେ କହିଲେ ମନ୍ଦିର ମସଜିଦ୍ ଚର୍ଚ୍ଚକୁ ଆମେ ଟଙ୍କା ଦେବୁ, ଟଙ୍କାର ଅଭାବ ନାହିଁ ବୋଲିକି ସେ ନିଜେ କହୁଛନ୍ତି। ନିଜେ ରାଜନୀତି କଲା। ଏବେ କହିଲେ ମାଲକାନଗିରିରେ ତମେ କିଛି ଭଲ କରିନ, ନିଜେ ସେ କହୁଛନ୍ତି। ସେ ତ ପଲିଟିକ୍ସ କରୁଛନ୍ତି, ଆରେ ନୂତନତ୍ୱ କ'ଣ ଅଛି? ସେ ପଲିଟିକ୍ସ କରିବାର କରୁଛନ୍ତି। ଆଗରୁ IAS officer ଥିଲାବେଳେ ବି କରୁଥିଲେ, ଏବେ ବି କରୁଛନ୍ତି, ଆସନ୍ତା ଦିନରେ ବି କରିବେ।
କେତେ ଚ୍ୟାଲେଞ୍ଜ ରହିବ କଂଗ୍ରେସ ପାଇଁ?
କଂଗ୍ରେସକୁ ଏଇଟା ଭଲ ହେଉଛି, କଂଗ୍ରେସ ପାଇଁ ସେ ନିଜେ ନିଜେ ଭଲ କରୁଛନ୍ତି। କଂଗ୍ରେସ ଭୋଟଟା କେବେ ହେଲେ ବିଜେଡି କଂଗ୍ରେସ ଭିତରେ ଗୋଟେ ଫାଇଟ୍ ହୁଏ ଚାରିଆଡ଼େ। ବିଶେଷ କରି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ବିଜେଡି ବିଜେପି ସହିତ କେବେ ତାଙ୍କର ତ ମିଳିକି ମିଶିକିରି ଅଛନ୍ତି, ବିଜେପି ସହିତ ତାଙ୍କର ଫାଇଟ୍ ନାହିଁ, ସେ ମିଶିକିରି ଅଛନ୍ତି। ଏବେ ବିଜେଡି କଂଗ୍ରେସ ସହିତ ତାଙ୍କର ଫାଇଟ୍, ଯେହେତୁ ମାନେ 5T ମାନ୍ୟବର 5T ଆସିଲେ, ଏଇଟା କଂଗ୍ରେସକୁ ଉତ୍ସାହିତ କଲା, କଂଗ୍ରେସକୁ ଏକଜୁଟ ହେବା ପାଇଁ ଇଏ ଗୋଟେ ରାସ୍ତା ଖୋଲିଲା। ଆପଣ ଅଳ୍ପ ଦିନ ଦେଖନ୍ତୁ, ଯେଉଁ କଥା ଭାବୁଛନ୍ତି ଯେ MLA MP କଥା ଚିନ୍ତା କରୁଛନ୍ତି, ଅଳ୍ପ ଦିନ ପରେ ଦେଖନ୍ତୁ ତାପରେ କି ବ୍ୟବସ୍ଥା ହେଉଛି।